ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ବି ପଳେଇ ଆସିଲି ରୋଷେଇ ଘରକୁ ଆଉ ଭାତ ଡାଲି ତରକାରୀ ବି ହେଇଗଲାଣି। ତରକାରୀ ହେଇନି, ଭାତ ଡାଲି ହେଇଗଲାଣି। କିନ୍ତୁ ସବୁବେଳେ ସେମାନେ ଦୁଇ ଭଉଣୀ ଯାଉଛନ୍ତି ସ୍କୁଲକୁ ଭାତ ଖାଇକି, କିନ୍ତୁ ଆଜି ତାଙ୍କ ପାଇଁ ଗୋଟେ ମ୍ୟାଗି ଗୋଟେ ବନେଇ ଦେଇଛି। ମ୍ୟାଗିଟା ପୁରା ହେଇଗଲା ପରେ ତାଙ୍କୁ ଦେଇଦେବା, ତାଙ୍କୁ ଖାଇକି ସ୍କୁଲକୁ ଯିବେ। ଆଉ ଏପର୍ଯ୍ୟନ୍ତ ତାଙ୍କେ ଉଠିନାହାନ୍ତି, ତାଙ୍କୁ ଉଠେଇବାକୁ ଚେଷ୍ଟା କରିବା। ଉଠିଲା ପରେ ମିଷ୍ଟି ମାମା, ମିଷ୍ଟି ମା, ଉଠିଲୁ? ଉଠ ମାମା ଉଠ, ଲେଟ୍ ହେଲା ଧନ, ଖାଇଗଲା ବେଳକୁ ଲେଟ୍ ହେଇଯିବ ପୁରା। ମର୍ଣ୍ଣିଂ। ତ ସାଙ୍ଗମାନେ, ସ୍ୱାତି ସକାଳୁ ସକାଳୁ ଉଠି ପଡ଼ିଲାଣି ଏପଟ। ଆଉ ମୋର ବି ରୋଷେଇ କାର୍ଯ୍ୟକ୍ରମ ଅଲରେଡ଼ି ସରିଗଲାଣି, ଖାଲି ଗୋଟେ ଭଜିଆ ଗୋଟେ କରିଦେବା, ପିଲାକୁ ଅଣ୍ଡା ଭଜିଆ କରିକି ଦେଇଦେବା। ହେଲେ ବି ବସିଛି ମୋର। ଏପଟେ ମ୍ୟାଗି ହେଇଗଲାଣି, ଡାଲି ହେଇଗଲାଣି, ଭାତ ବି ହେଇଯାଇଛି। ଦେଖନ୍ତୁ, ଭାତ ବି ହେଇଗଲାଣି, ଖାଲି ଅଣ୍ଡା ଭୁଜିଆ ଗୋଟେ କରିଦେବା, ତାପରେ କାମ ଖତମ। ଦେଖନ୍ତୁ, ସାନ ଝିଅ ବି ରେଡ଼ି ହେଇଗଲାଣି, କାହିଁ ମାନେ ସେ ଆଜି ଫାଷ୍ଟ ରେଡ଼ି ହେଇଛି ଆମ ଘରେ। ସମସ୍ତେ କି ଗାଧେଇ ନାହାନ୍ତି, କିଛି କରୁନାହାନ୍ତି, କିନ୍ତୁ ମୋର ମା ଗାଧେଇକି ପୁରା ରେଡ଼ି। ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
Hi, good morning.
Good morning.
ତ ସାଙ୍ଗମାନେ, ଡାଡି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଡାଡି, କ'ଣ କରୁଛ?
ହଁ। ମ୍ୟାଗିଟା ତମ ଦେବା ପାଇଁ ନଉଛି। ଖାଇବୁନି ତୁ?
ଖାଇବି।
Maggi ready. Okay.
ହୁଁ।
କେମିତି ହେଇଛି ମ୍ୟାଗି?
ଶୁଭ ସକାଳ ସାଙ୍ଗମାନେ। ଏଇଠି ଡିପ୍ସିମା ମ୍ୟାଗି ଧରି ବସି ପଡ଼ିଲା। ଆଜି ତା ଡାଡି ସ୍ପେଶିଆଲ ଏଗ୍ ମ୍ୟାଗି ବନେଇ ଦେଇଛନ୍ତି ପିଲାମାନଙ୍କୁ ଶ୍ରଦ୍ଧା ବୋଲିକି। ତ ସେଥିପାଇଁ ଆଜି ହୁଁ ନାହିଁ ହାଁ ନାହିଁ, ମମି ଖୁଆଇ ଦିଅ, ଡାଡି ଖୁଆଇ ଦିଅ ନାହିଁ, ନିଜେ ବଇ ପଡ଼ୁଛି ଖାଇବା ପାଇଁ। ନାଇଁ ହଁ ଆସୁଛି।
ଜାଡାକୁ ଦେଖାଅ।
ଜାଡାକୁ ଦେଖିବି କ'ଣ ହେ?
ଭାତ ତ ସେତିକି ଲାଗି ହେଇଯିବ ନା ବେଶୀ ହେଇଯିବ? ଆଗକୁ ବଡ଼କୁ ଦେଖିଲୁ।
ହଁ, ହେଇଯିବ, ସେତିକି ଥାଉ।
ହେଇଯିବ ନା? ସାନ ବୁଢ଼ୀ ଦେଖ।
ଖାଇ ଦେଇନ କି ଆହୁରି? ତାକୁ ଗୋଟେ ବେଲା ହାର୍ଡଲି।
ଗୋଟେ ବେଲା ହେଲେ।
ଆରେ ସେ ସେତିକି ଖାଉଛି।
ଖାଇବ, ତାକୁ ଯେତିକି ଦେଲେ।
ନାଇଁ, ବେଶୀ ଦେଲେ ପିଲା ହଇରାଣ ହେଇଯିବ।
ନା, ହେ ଖାଇବ ସେ। ଟିକେ।
ହେଠି।
ହଁ।
ତ ଶୁଣୁନ, କାଲି ଗୋଟେ ଭଉଣୀ ପଚାରୁଥିଲେ କମେଣ୍ଟ ସେକ୍ସନରେ, ଭାଇଙ୍କୁ ଜାଡା କାଣା ଲାଗି ଡାକୁଛ ବୋଲି।
ନାଇଁ ନା, କମ ଦିଆହେଇଛି। କାଣା ଲାଗିବ
କ'ଣ ପାଇଁ ଡାକୁଛୁ ଟିକେ କହିଦେଲ।
ଗୋଟେ ଖୁସିରେ ଡାକୁଛନ୍ତି ମୋର ମାଇକିନା।
ଏଇଟା ଆମର ନାଁ ଦିଆ ହେଇଛି ନାଇଁ କି?
ଏଇଟା ଆକ୍ଚୁଆଲି
ନାଇଁ, ଆକ୍ଚୁଆଲି ଆମେ ଫାଷ୍ଟ ମିଟ୍ରେ ଏକା କ'ଣ ଗୋଟେ କହୁ କହୁ ଏମିତି କଥା ଗୋଟେ ଲାଗିଯାଇଥିଲା।
ତମକୁ ଲାଜ ଶରମ ଲାଗୁନି, ବେଦିରେ ନା ଦଉଛ ମତେ?
ହଁ, ଏମିତି ନା ୟୁନିକ୍ ନା କିଏ ଦେଇପାରିବ କିଏ ମୋ ଛଡ଼ା, କହିଲ?
ସାନକୁ ଇଏ ଦେବା ନାହିଁ?
ନାଇଁ, ଡାଲି ସେ ଖାଇବନି।
ବଡ଼ ବାଗ ଦେବି।
ବଡ଼କୁ ଖାଲି ଡାଲି।
ଆମର ସାନ ଗୋଟେ ଏମିତିକା ମାନେ ବିଚିତ୍ର ପିଲା, ଡାଲି ଖାଉନି ମସି ଗୋଟେ କେମିତି, ସେଟା ବି ପତଳା ହେଇକି ରହୁଛି ମସି ହେଲା।
ସିଏ ତାର ଫିଟନେସ୍ କେମିତି ରଖିଛି ଜାଣିଛ ତ? ଅଣ୍ଟା ଏମିତି ହଲେଇବ, ତମେ ଛିଟକି ପଡ଼ିଯିବ ଦାଣ୍ଡକୁ ସେମିତି।
ନା, ଡାଲି ହେଇଯିବ ଝିଅର ବଡ଼ର ଦେଖିଲ।
ଆଉ ଟିକେ ଦିଅ ଡାଲି ଟିକେ ଏକ୍ସଟ୍ରା। ହଁ, ଲାଗିଗଲା ଦେଖିଲ ନା ସିଆଡ଼େ।
ହଁ ପରା, ଗୋଟେ ତାଙ୍କ ସେମିତି ଅଛି।
ମୁଁ ଯିବିନି ତ ଏବେ, ଲାଗନ୍ତୁ।
କଣ ହେଲା ରେ ମା?
ମୁଁ ତ ମ୍ୟାଗି ପକେଇଦେବି, ଇଏ କରିଦେବି କହୁଛି ହେଲେ।
ତତେ ଥଣ୍ଡା ଧରିଛି, କାନ୍ଦେ ନା, କାହିଁ କାନ୍ଦୁଛୁ ମିଷ୍ଟି? କିସ ବଲ, ସେଇଟା କ'ଣ?
ଗଞ୍ଜାମ ଟୁକି କହିଲି।
ଗଞ୍ଜାମ?
ଗଞ୍ଜାମ ଟୁକି।
ସେଇଟା କ'ଣ ଗଞ୍ଜାମ? ଭଲ ଗୋଟେ ଜାଗାର ନାଁ, ସେଠିର ଝିଅ ତତେ କହୁଛି।
କଣ ହେଲା?
ତୁ ଗଜପତି ଟୁକି ଯା, ତତେ ଗଞ୍ଜାମ ଟୁକି କହିଦେଲା କ'ଣ?
କାନ୍ଦୁଛି ସେଟା ପାଇଁ। ଏ ମତେ କୋଉ ଟୁକା ବୋଲି କହିବୁ କହ, ଯୋଉଟା ବୋଲୁଛୁ କହ।
ଗଞ୍ଜାମ ଟୁକା।
ଗଞ୍ଜାମ ଟୁକା କହିବୁ କି କହ। ଗଞ୍ଜାମ ଟୁକି ବୋଲେ ଯେମିତି ଆଖିରୁ କିଏ ଗୋଟେ ପାଣି
ଏ ଛୋଟ କଥାରେ କିଏ କାନ୍ଦୁଛି କି ମା?
ହେଲେ ତୁ ଗଜପତି ଟୁକି ବୋଲି କହିବା ଅଛି କିଲୋ? ନାଇଁ ଲୋ, ଗଜପତି ଟୁକି ନାଇଁ, ଗଜପତି ଝିଅ ବୋଲି କହିବା ଅଛି ହେଲା। ହାଁ, ଝିଅ ପିଲାଟା ନା
ମତେ ବି ନା, ମୁଁ ବି ଝିଅ ପିଲା।
ତତେ ତ ସେ କହିନି, ତୁ ତାକୁ କି ପାଇଁ କହିଲୁ? ଓ ମା, ଆକୁ ଏଠି ଅଦା ଛେଚିଲା ଭଳିଆ ଛେଚିବା, ତୁ ଖା।
ହଉ, ତୁ ଖାଇବୁ।
ତୁ ଖାଇଦେ ଫାଷ୍ଟ, ତୁ ଖାଇଦେ, ତାପରେ ଆକୁ ଅଦା ଛେଚିଲା ଭଳିଆ ଛେଚିବା।
ସେ ଯୋଉ ରୁଟି ବନଉଛନ୍ତି, ତାଇରେ ମୁଣ୍ଡ ଫୁଟେଇକି ପିଟ।
ତାହିଁରେ ବେଲନା ବାଡ଼ିରେ।
ସେଦିନ ଯୋଉ ମାରିଥିଲା ସେଇଟା ମମି କିଏ ଆକୁ କିଏ ମା ପୁରା ଲାଗିଛି ମତେ। ସେଦିନ କିଏ ମାରିଲ?
ଗୋଟେ ଖୁସି ଆଉ। ଜଲ୍ଦି ଖା ମା, ମ୍ୟାଗିଟା ଥଣ୍ଡା ହେଇଗଲେ ଭଲ ଲାଗିବନି।
ଖୁସି ନା ଖୁସି ନା ଖୁସି ଗମେ ମାରି ଦଉଛି, ମାରି ଦଉଛି।
ହାଉଁ ହାଉଁ କରି ଖାଇଦେବାର ଅଛି ସବୁ ଯାକ ଫାଷ୍ଟ।
ଦି ଭଉଣୀ କି ହବ କି ଦେଖିଲ।
ହଁ, ହେଇଯିବ। ଇସ୍, ଆଜି ଅଣ୍ଡା ଭୁଜିଆ ଭାତ ଖାଇବ ଡିପ୍ସି ମା, ନାଇଁ କି? ହଉ, ଗରମ ଅଛି କି? ଗରମ ଅଛି। ହଉ, ଆସ୍ତେ ଆସ୍ତେ ଖା ହେଲା। ଟାଇମ୍ ଅଛି ଆମର, 10 ମିନିଟ୍ ଫାଷ୍ଟ ଅଛି। ଘଣ୍ଟା 9:30 ହେଇଛି, ଆରାମସେ ତମେ 9:45ରେ ରେଡ଼ି ହେଇଗଲେ ହେଲା ରେ, ହେଲା। ଆଉ କ'ଣ, ମୁଣ୍ଡଟା ତ କୁଣ୍ଡେଇବ, ସକ୍ସ ପିନ୍ଧିବ, ବାହାରିବ, ଆଉ କ'ଣ, ସକ୍ସ ସୁ ପିନ୍ଧିକି ଆଉ।
ପିଲା ଖାଇବା ପିଇବା ସବୁ ସରିଲା, ଏବେ ତାଙ୍କର ରେଡ଼ି ହେଇଗଲେଣି, ତାଙ୍କ ସ୍କୁଲ ବାହାରିଲେଣି ଏବେ।
ମେଡ଼ିସିନ ବି ଖାଇସାରିଲା।
ଖାଇସାରିଲେ। ତୋର ବି ମେଡ଼ିସିନ ଅଛି, ପକେଇବା ପରା। ତୋର ବୁଟ୍ ପିନ୍ଧୁନି ରେ ବାପା, ତୋର କାମ ଥାଉଛି ଏକା ସାନ, ଗୋଟେ ପରେ ଗୋଟେ।
ଗୋଟେ ପରେ ଗୋଟେ ଗଲେ ଆଉ କଣ ଜଲ୍ଦି ହେଇଯିବ କି?
ହଉ ଯା, 11ଟା ତୁ ଶୁଣେ, ସବୁ ପିଲା ସ୍କୁଲ ଆଇଲା ବେଳକୁ ତୁ ଯିବୁ ହେଲା, 4ଟା ବେଳକୁ ଯିବୁ। ଜଲ୍ଦି ପିନ୍ଧରେ, କଥାବାର୍ତ୍ତା ଶୁଣୁଛୁ ଖାଲି।
ଆଉ ତାପରେ କଥା କହୁଛ, କଥା ଶୁଣିବେ ନା ଆଉ କଣ?
ଚଲ ଚଲ ଜଲ୍ଦି।
ସେ ମ୍ୟାମ ପାଠ ଶୁଭିବ ନା ନାଇଁ?
ହଁ ଲୋ ମା ପଣ୍ଡିତିଆଣି, ଚାଲେ ସ୍କୁଲକୁ।
ଆଜି ମୁଁ
ଧୀରେ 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 ଧୀରେ।
ଓଡ଼ିଆ।
ନା, ପଢ଼ୁ ପଢ଼ୁ, ପଢ଼ିଲେ ନା ଅଣ୍ଟା ଭାଙ୍ଗିବ।
ବାଇ।
ବାଏ ବାଏ ବେଟା।
ମୁଠି ପକେଇକି ମତେ।
ଲ ପତଳି କାହିଁ ସେମିତି ହଉଛୁ ତା, କାହିଁ ମୋଟି ବୋଲୁଛୁ ଲୋ?
ତମେ ବଡ ପତଳି ବଡ ଦେଖାଯାଉଥିବ।
ହଁ, ହଉ ଚଳିବ, ଚାଲ, ଲେଟ୍ ହେଲାଣି, ଯା ପତଳି, ବାଏ।
ଯା ମୁଟି, ବାଇ।
କୁକୁଡ଼ା ଖାଏ।
ବାଇ।
ବାଏ ବେଟା।
ବାଇ ବେଟା।
ବାଏ।
ବାଇ ବାବୁ।
ବାଏ ବାଏ ବେଟା। ଚାଲ, ଚା ପିଇବା, ଟାଇମ୍ ହେଲାଣି।
ହଁ,
ଚା ବସେଇ ଦେଇଛି, ଆସ। ତାଙ୍କ ତ ଯିଏ ହଁ ଯା, ବାଏ ବାଏ, ଚାଲ। ଓଇ ଆସ। ତ ସାଙ୍ଗମାନେ, ଏବେ ଚାଟା ଟିକେ ବସେଇ ଦେଇଛି, ଚା ଟିକେ ମାରିଦେବା। ଯାଇକି ବସେଇଥିଲି, ସବୁ ଯାକ ଶୁଖିଗଲାଣି, ଜଣକୁ ହେଲେ ହବ ନାହିଁ। ଦେଖ ଏଇଟା ସବୁ କରିବ କ'ଣ?
ଆଇରେ ସେମିତି ଦୁଶୁଛି।
ହୁଁ, ହେଲେ ବି ଉତୁରିଗଲାଣି ସେତେବେଳେ ଚାଟା ଟିକେ। ହଉ, ଯେତିକି ହେଲା ପିଇଦେବା କଥା, ଚାଲ ଟିକେ ଟିକେ କରିକି। ସାଙ୍ଗମାନେ, ଚା ଟିକେ ପଡ଼ିବ, କାହିଁ ମାନେ ସକାଳଠୁ କିଛି ବି ପିଲା ଯାକର ଗହଳିରେ ଆଉ କିଛି କରି ହେଇନଥିଲା। ଆଉ ସତ, ତମେ ମେଡ଼ିସିନ ଖାଇଲ?
ହୁଁ, ଖାଇଲି ବାପା।
ଓହୋ, ହଉ, ଏବେ ଚାଲ ଟିକେ ଚା ଟିକେ ପକେଇଦେବା, ତାପରେ ଖାଇବା ପାଇଁ ବ୍ୟବସ୍ଥାଟା କରିବା। ତ ସାଙ୍ଗମାନେ,
ପାଖକୁ ଯାଉନି, ନାଗଟା ଭଳିଆ ଲାଗୁଛି।
ନାଗଟା କି ମା ଦେଖି କଲା, ଦେଖେ କେଟା ଦେଖେ।
ହଁ, କେଡିଟା ଏଇଟା?
ନାଇଁ ନାଇଁ, ଢାମଡ଼ା ସାପଟା ଏଇଟା। କେଟା ଦେଖି ପଳେଇଲା ଦେଖ ସାଡ଼େ। ମୁଣ୍ଡ ଖରାପ ସାପଟା, ସ୍ପିଡ ଧାଇଁଦେଲା ସାଡ଼େ। କେଡ଼େ ସୁନ୍ଦର ଏଇଠିକି ପଳେଇ ନା। ନା, ବିଜାରାଗା କ'ଣ?
ପୁରା ମାଟି ସହିତ ମିଶି ଯାଉଛି ସିଏ, ତ କେମିତି ଦେଖିଲ ବୋଲି।
ଆରେ ମୁଁ ସେଠି କି ମୁଇଁ ସେ ଧୂଆଁ ଦେଇ କରିଛି ନାଇଁ କି, ସାର୍ ନଜର ପଡ଼ିଲା, ମୁଁ ଚଢ଼େଇ ପଡ଼େ ନା କି, ଧୀରେ ଧୀରେ ଆଉଛି ବୋଲିକି ଦେଖିଲା ବେଳକୁ ସାପ ଭଳିଆ ହେଲା। ତମକୁ ସେତେବେଳେ ଡାକି ଦେଖିବ।
ଝରକା ବନ୍ଦ କରିକି ରଖ ସେପଟେ ରୋଷେଇ ଘର ଝରକା।
ହେଁ, ଝରକା ବାଟରୁ କୁଆଡ଼େ ଆଇଲେ ଏଇ ବାଟରୁ ଆସିବ। ଏଇ ଯୋଉ ଅଛି ନାଇଁ କି, ଗୋଟେ ଥର ସେ ସାଙ୍ଗମାନେ, ଆପଣମାନେ ଦେଖିଥିବେ, ଆମେ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣୁଥିବେ, ଏଇ କବାଟଟା ଏମିତି ଦିଆ ହେଇଥିଲା ହେଲା, ଏମିତି ଦିଆ ହେଇଥିଲା। ମୁଁ କବାଟଟାକୁ ଏମିତି ଖୋଲିଲି, ମୁଁ ପିଲା ଯାକ ପଠେଇଥିଲି, ଏ ସ୍ୱାତି ନାଇଁ କି ସ୍ୱାତି, ଜୋରେ ମା ସେ ଇଏ ଆଣିଯିବ, ପୁଛାପୁଛି ଟିକେ କରିବା ବୋଲି କହିଲାରୁ ତାଙ୍କେ ହଁ ଡାଡି, ହଁ ଡାଡି ଆଉ ବୋଧେ କହିଲେ, ଶୁଭୁନି କି ତୁମକୁ ବୋଲି ପାଟି କଲି।
ହୁଁ।
ମୁଁ ଆଗ ନିଜେ ଆସିକି ଏମିତି କବାଟଟା ଖୋଲିଛି, ଏତିକି ଖୋଲିଛି, ଗୋଡ଼ଟା ଏମିତି ପକେଇ ଗଲା ବେଳକୁ ଏଇଠି ଶୋଇଛି ଗୋଟେ ସାପ। ସେଇଟା ବିଷାକ୍ତ ପୁରା, ଜାଣିଛୁ ନା?
ରସଲ ଭାଇପର ପୁରା।
ହଁ, ରସେଲ ଭାଇପର ନା କ'ଣ, ମୁଣ୍ଡ ଖରାପ ସାପ। ଏବେ ଗୋଟେ
ସେଟା ପୁଣି ଚୋବେଇଲେ ଯେତିକି ଜାଗାରେ ଚୋବେଇବ, ଯେତିକି ବିଷ ଥିବ, ପୁଣି ମାଂସ ଝଡ଼ିଯିବ ପୁଣି ସେଠି।
ହେଲା ହେଲା ହେଲା।
ରସଲ ଭାଇପରଟା।
ଆସ ଖାଇବା ସାଥି, ଜଲ୍ଦି ପୂଜା କରିକି ଆସ। ତ ସାଙ୍ଗମାନେ, ଏଠି ବାଢ଼ୁଥିଲି, ମାନେ ମ୍ୟାଗିଟା ବାଢ଼ୁଥିଲି, ମୋତେ ଏଇପଟେ ନଜର ପଡ଼ିଲା ହେଲା, ମୋତେ ନଜର ପଡ଼ିଲା ଏଇ ପାଖରେ ବଡ଼ ସାପ ଗୋଟେ ଥିଲା ଏଠି ହେଲା। ମସ୍ତ ବୋଲେ ମୁଣ୍ଡ ଖରାପ ସାପଟା। ଖାଇବା ସରିଲା, ଏବେ କ'ଣ କରିବ? ମେଡ଼ିସିନ।
ମେଡ଼ିସିନ ଆଉ କ'ଣ।
ହଉ, ଏବେ ମେଡ଼ିସିନ ସବୁ ସରି ଆସିଲାନି ତ? ଆଉ କେତେ ଦିନର ଅଛି? 4-5 ଦିନ ଥିବ।
5-6 ଦିନର ଅଛି।
ଆଇଲା ପରେ ହେଲେ ଖାଉଥିବ ଏକା।
ଆଉ ସେଇଟା ଖାଇ ହବନି। ଆଇଲା ପରେ ଖାଲି ଆଇରନ୍ କ୍ୟାଲସିୟମ ଗା, ଆଉ କିଛି ଖାଇବାର ନାହିଁ।
ହଁ, ହଉ।
ଏବେ ମୋର ସେ ଅଖରୁଟ ଆହୁରି ଖାଇବାର ଅଛି।
ହଁ, ସେ ବତୁରିଛ ପରା ସେଟା, ନହେଲେ ହେଲା ପରେ ବି ଖାଇବ ସେଇଟା। ତମର ଏ ବୁଦ୍ଧି ପଡ଼ିବ, ବୁଦ୍ଧି ନାହିଁ ନା ତମର।
ନଥିବାଟା ଦେଖି ବିବାହ ହେଲ।
ହଏ।
ଆଉ ତ ତମେ ବୁଦ୍ଧି ଦଉଛ ମତେ ଆଉ।
ଆଉ ସାଥୀ ବସିଥିଲେ ହେଲେ ଉଠି ପାରୁନି ହେଲା।
ମୋର ଏ ଅଣ୍ଟାଟା 12 ମାସି ଅଣ୍ଟା ବଥା ହେଇଗଲା ଜାଣିଛ ନା, କାଟୁଛି।
ହଁ।
ଏବେ ବି କାଟୁଛି।
କିଏ ପଳେଇ ଆସେ ନା ଆକ୍ରୁଡ଼ କ'ଣ ଆକ୍ରୁଡ଼।
ଆଖରୋଟ।
ଆରମ୍ଭ କରିଦବ ଏବେ।
ତାକୁ ଘଣ୍ଟାଟେ ଲାଗିବ ଏ ଖାଇବା ପାଇଁ, ଛଡ଼େଇ ଛଡ଼େଇ ଖାଇଲା ବେଳକୁ।
ହଉ, କ'ଣ କାମ ଅଛି ଯେ, ସବୁ ତ ରୋଷେଇ କାମ ସବୁ। ହ୍ୟାଲୋ ହ୍ୟାଲୋ, ଦୋକାନ ଖୋଲା ଅଛି କି? ଆଇବି। ବାଳ କାଟିବୁ ତ? ହଁ ହଁ ହଉ, ରହିଲି। ତେଲୁଗୁ ଲୋକ ଜାଣିପାରୁନ ତୁଇ, ମୁଇଁ ଯୋଉଟା କହିଲେ ଖରାପ ଭାଷା କହିଲେ ତୁ ହଁ।
ସାଙ୍ଗମାନେ ଦେଖନ୍ତୁ, ସମୟ ସାଢ଼େ ଘଣ୍ଟେ ହେବାକୁ ଯାଉଛି। ଆଉ ଏଇଠି ଜଣେ ଦେଖ, ମୁଁ ଟାଟା ଗ୍ଲୁକୋଜ୍ ପିଇଲି, ସେ ସେତେବେଳଠୁ ସେ ଖଳକୁ ଧରିକି କ'ଣ କରୁଛି ତାକୁ ହିଁ ଜଣା। ତା ଉପରେ କ୍ୟାମେରାଟା ଫୋକସ୍ କରିଦେଲି ବୋଲି ସିଏ ପୁରା ସକ୍ରେ ଅନଉଛି, ମାମି କ'ଣ ପାଇଁ ମୋର ଭିଡ଼ିଓ କରୁଛି। ନାଇଁ ମିଟୁ, ମିଟୁ ଦେ ଦେ, ସେଇଟା ମୋତେ ଦଉନୁ, ଦେ ଦେ, ନେବି ନା, ନେବି ନା, ନା ନା ନା, ଧରିକି ଧାଇଁ ଦେବ ଦେଖ। ଦେ ମିଟୁ, ଦେ ମିଟୁ, ଟିକେ ଦେ, ଟିକେ ଦେ, ନେବି ନା? ସେ ଛାଡ଼ୁନି ଦେଖ, ଝିକିଲେ ହେଲେ ଛାଡ଼ୁନି। ମାନେ ଏ ଡକୁ ବୋଲେ ଆର ବହୁତ ପ୍ରିୟ। ବିଶେଷ କରି ମୁଁ ଟାଟା ଗ୍ଲୁକୋଜ୍ ପିଇଲା ପରେ ଏ ଡକୁର ଇଏ ଘଣ୍ଟାଟି ଖେଳିବ। ତ ଆଉ ଜଣଙ୍କୁ ଦେଖାଉଛି, ଆଉ ଜଣେ ଏଠି ଠିଆ ହେଇକି ବାହାରକୁ ଅନଉଛି, କାହିଁକି ମାନେ ସେ ଆଜି ଗାଧେଇଛି। ଆଉ ଗାଧେଇଛି ସିନା, ତାକୁ ହେୟାର ଡ୍ରାୟରରେ ଆମେ ଶୁଖାଉଥିଲୁ, କିନ୍ତୁ ଆଜି କରେଣ୍ଟ ନାହିଁ। କରେଣ୍ଟ ଆସିଲା ବେଳକୁ ପାଖାପାଖି 2:30 ହେଇଯିବ ବୋଧେ। ତ ସେଥିଲାଗି ଆଜି ଇଏ ଖରାରେ ହିଁ ଶୁଖୁଛି। ଆଉ ଇନଭର୍ଟରରେ ତ ସେ ହେୟାର ଡ୍ରାଏ ୟୁଜ୍ କରିହେବନି, କାହିଁକି ମାନେ ସେଇଟା ବେଶୀ ପାୱାରର, ଆଉ ପୁରା ଇନଭର୍ଟର ଚାର୍ଜ ଝିକି ଦେଉଛି। ଲକି ବେଟା, ଲକି, ଲକି। ତା ଡେଡି ସେପଟେ ଯାଇକି ସେପଟେ ଗାଧଉଛନ୍ତି ବୋଲିକି ସେ ଯାଇକି ତାର ଧ୍ୟାନଟା ସେପଟେ, କେତେବେଳେ ଆସିବେ ମୋତେ ଶୁଖେଇବେ ବୋଲିକି। ଅଲରେଡ଼ି ଗୋଟେ ଥର ଟାବେଲରେ ପୋଛା ସରିଛି ଆକୁ, ତଥାପି ତାର ଦେହରୁ ପାଣି ବାହାରୁଛି। ଆଉ ସେ ଖରାରେ ଠିଆ ହେଇକି ଶୁଖୁଛି ଏଇଠି। ଲକି, ଥଣ୍ଡା ଲାଗୁଛି? ଥରୁଛୁ ଧନ, ଥଣ୍ଡା ହେଉଛି। ତ ଥଣ୍ଡା ହବନି ବୋଲି ତ ଖରାରେ ଠିଆ କରାହେଇଛି ଗୋ ତୋତେ ଧନ। ଆଜି ହାସ୍ କରିଦେଇଛୁ, ପୁରା ପୁରା ଫ୍ରେଶ୍ ହେଇଯିବୁ। ଦିଟା ଦିଦି ଦେଖିଲେ କେତେ ଖୁସି ହେଇଯିବେ ଯେ ଲକି ଆଜି ସୁନ୍ଦର ହେଇଯାଇଛି, ଲକି ଆଜି ସୁନ୍ଦର ହେଇଯାଇଛି ବୋଲି କହିବେ, ନାଇଁ କି? ଦେଖ, ତାକୁ ମୁଁ ଦୁଇଥର ସେମିତି କଲା, ସେ ତିନିଥର ସେ ନିଜେ ନିଜେ କରିଦେଲା। କେତେ ବୁଦ୍ଧି, ପୁରା ଇଣ୍ଟେଲିଜେଣ୍ଟ ଆମ ଲକି। ତ ପିଲାମାନେ ଗଲା ପରେ ତ, ମାନେ ପିଲାମାନେ ଥିଲା ଯାଏଁ ଘର ଟିକେ ସଫା କରି ହେଉନି। ତ ଗଲା ପରେ ପୁରା ବେଡ଼୍ ଫେଡ଼୍ ସବୁ କ୍ଲିନ୍ କରାହେଲା। ଆଉ ସେମାନେ ନଥିଲେ ପୁରା ବେଡ଼୍ ଉପରେ ରାଜ ଆର ହିଁ ଥାଉଛି ପୁରା। ଯାହା ମୋବାଇଲ ଥିବ କି ଯାହା ବି ତମେ ରଖିଥିବ, ଖୁଟୁରୁ ଖାଟୁରୁ ଖୁଟୁରୁ ଖାଟୁରୁ କରି ଲାଗିଥିବ ଇଏ।
ଆମେ ଦେଖନ୍ତୁ, ସ୍ୱାତି ଧରିକି ପଳେଇ ଆସିଲେ ଖାଇବା। ଆମେ ମଧ୍ୟ ମ୍ୟାଗି ଖାଇଥିଲୁ, ଏବେ ଭାତ ଧରିକି ପଳେଇ ଆସିଲେ।
ଥଣ୍ଡା ଲାଗୁଛି।
ଏବେ ଟାଇମ୍ ହେଲାଣି ଘଣ୍ଟେ 45, ମାନେ 2ଟା ପାଖାପାଖି ହେଲାଣି। ବସିଲେଣି ମ୍ୟାଡ଼ାମ୍, ମୋତେ ଡାକୁଛନ୍ତି, କିନ୍ତୁ ମୋତେ ଖାଇବାକୁ ଟୋଟାଲି ଇଚ୍ଛା ଲାଗୁଛି ନା, କ'ଣ କରିବି?
ଇଚ୍ଛା ଲାଗୁନି ଖାଇଲେ କେମିତି ହବ? ଟାଇମରେ ଖାଇବାକୁ ପଡ଼ିବ। ମୁଁ ଖାଉଛି ବୋଲେ ତମେ ହେଲେ ଖାଇବା ବାଧ୍ୟ ସାଙ୍ଗରେ।
ତମ ପାଇଁ ବୋଲି ବାଧ୍ୟ, ତମ ପାଇଁ ବୋଲି ଖାଇବା ବାଧ୍ୟ ହେବାକୁ ପଡ଼ୁଛି, କ'ଣ କରିବି କୁହ? ସାଙ୍ଗମାନେ, ଖାଇବା ପାଇଁ ସରିଲା, ଆଉ ମୁଁ ଏବେ ଯାଉଛି, ସେ ଗାଡ଼ିର ଟାୟାରଟା ଚେଞ୍ଜ କରିବାର ଅଛି, ସେଥିପାଇଁ ସ୍ୱାତି ଏକଲା। ସ୍ୱାତି ଫୋନ୍ କରିବ ହେଲା। ହଁ, ଏବେ ହେଲାଣି ଘଣ୍ଟେ 58, 2ଟା ହେଇଗଲାଣି। ଯାଇ କାମ ଟିକେ କରି ସାରିଦେଇକି ପଳେଇ ଆସୁଛି। ଫୋନ୍ କରିବ ସ୍ୱାତି, ଚୁପଚାପ ରହିଯିବୁନି। ପଢ଼ିଥିଲୁ ରେ?
4ଟା।
4ଟା। କେତେ ହେଲା ଭାଇନା?
200।
50 ଟଙ୍କା ଲାଗିବ ବାବୁ। କରାଗଲା ମୋର ଗାଡ଼ି। କାମ ଖତମ। ଲକି, ଏ ଦି ଶୋଇଛ କି? ପଇଡ଼ା ରଖିଥାଉଛି।
ବର୍ତ୍ତମାନ ଟାଇମ୍ ହେଇଗଲା 4:20। କ'ଣ ଆଇଲା ଯେ ହଟା ପାଟି ଖାଲି।
ଏମିତି ଗୋଟେ ଖୁସି ଆଉ ସ୍କୁଲରେ ରହିଲୁ ବୋଲିକି।
ସିଏ କାହିଁ ସାନ?
ଅଛି ସେ ପରା।
ଦୀପ୍ସି, ଲକି ସହିତ ଲାଗି ରହିଲା।
ଦୀପ୍ତି, ମମି ଡାକୁଛନ୍ତି।
କଣ ଆସିକି ଲକି ସହିତ ଲାଗି ରହିଯାଉଛୁ? ଖାସ କମିନି କି ତୋର ଆହୁରି?
ମତେ ତ ସ୍କୁଲ ଯାଇ ଖାସ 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 ଖାଲି ହେଲା। ସାଙ୍ଗମାନେ, ମୁଁ ତ ସ୍କୁଲରୁ ପଳେଇ ଆସିଲି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।